ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଏକତରଫା ପ୍ରେମ ନେଇ ବଲାଙ୍ଗୀରରେ ଆତଙ୍କ। ଶାନ୍ତିପଡ଼ା ହାଇଡ୍ରାମା ପରେ ଘରେ ପଶି ବନ୍ଧୁକଧାରୀ ଯୁବକଙ୍କୁ କାବୁ କଲା ପୋଲିସ। ବନ୍ଧୁକଧାରୀଙ୍କ କବ୍ଜାରେ ଥିବା ଅବସରପ୍ରାପ୍ତ ଶିକ୍ଷକଙ୍କ ପରିବାରକୁ ଉଦ୍ଧାର କଲା ପୋଲିସ। ସଂକ୍ରମଣ କମିବା ଭିତରେ ରାଜ୍ୟରେ ଅନଲକ୍ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ସୂଚନା। କହିଲେ, ହସ୍ପିଟାଲ ଉପରେ କମୁଛି ଚାପ। ସଂକ୍ରମଣ ହାର ଅଧିକ ଥିବା ଜିଲ୍ଲାରେ ଟେଷ୍ଟିଂ, ଟ୍ରାକିଂ ଏବଂ ଆଇସୋଲେସନକୁ ଗୁରୁତ୍ୱ। ଅନଲକ୍ ନେଇ ଠିକ୍ ସମୟରେ ନିଷ୍ପତ୍ତି ନେବେ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଖୁବ୍ ଶୀଘ୍ର ହୋଇପାରେ ଅଦଳବଦଳ। ସାମିଲ ହୋଇପାରନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ବରିଷ୍ଠ ମନ୍ତ୍ରୀଙ୍କ ସହ ମୋଦିଙ୍କ ଘନ ଘନ ବୈଠକ। ସରକାର ବିରୋଧୀ ଆନ୍ଦୋଳନ ନୁହେଁ, ଆତଙ୍କବାଦୀ କାମ। ଦିଲ୍ଲୀ ଦଙ୍ଗା ମାମଲାର ଶୁଣାଣି ବେଳେ ହାଇକୋର୍ଟଙ୍କ କଡ଼ା ଟିପ୍ପଣୀ। ନାଗରିକଙ୍କୁ ମିଳିଛି ସାମ୍ବିଧାନିକ ଅଧିକାର। ସିଏଏ ବିରୋଧ ବେଳେ ହୋଇଥିଲା ସାମ୍ପ୍ରଦାୟିକ ଦଙ୍ଗା, 3 ଜଣଙ୍କୁ ମିଳିଲା ଜାମିନ। ଆଜି ରଜ ସଂକ୍ରାନ୍ତି। କରୋନା କଟକଣା ମାନି ଘରେ ଘରେ ଜମୁଛି ମଉଜର ଆସର। ଗାଁଠାରୁ ସହର ସବୁଠି ପୋଡ଼ ପିଠାର ବାସ୍ନା। ନୂଆ ପୋଷାକ ପରିଧାନ କରି ଦୋଳି ଖେଳୁଛନ୍ତି କୁଆଁରୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପ୍ରେମିକର ଉନ୍ମତ୍ତ କାଣ୍ଡ। ପ୍ରେମିକାକୁ ଉଠାଇ ଆଣିବାକୁ ଝିଅର ମାମୁଁ ଘରେ ଧସେଇ ପଶିଲା ଜଣେ ଯୁବକ। ଭାଣେଜୀ ସହ ଏକତରଫା ପ୍ରେମ ସମ୍ପର୍କ ଥିବାରୁ ତାଙ୍କୁ ଅପହରଣ କରି ନେବା ପାଇଁ ବନ୍ଧୁକ ଧରି ଧସେଇ ପଶିଥିଲା ଯୁବକ। ଯୁବକ ଜଣକ ହେଉଛନ୍ତି ବିକ୍ରମ ପଣ୍ଡା। ପ୍ରାୟ 5 ଘଣ୍ଟା ପରେ ବନ୍ଧୁକଧାରୀ ବିକ୍ରମ ପଣ୍ଡାଙ୍କୁ କାବୁ କରିବାରେ ସଫଳ ହୋଇଛି ପୋଲିସ। ଏହା ସହିତ ସକାଳୁ ବଲାଙ୍ଗୀର ଟାଉନ ଥାନା ଅନ୍ତର୍ଗତ ଶାନ୍ତିପଡ଼ାରେ ଲାଗି ରହିଥିବା ଅଶାନ୍ତିର ଅନ୍ତ ଘଟିଛି। ବିକ୍ରମକୁ ଧରିବା ପାଇଁ ପୋଲିସର ଅପରେସନ ବେଳେ ଗୁଳି ମଧ୍ୟ ଫୁଟିଥିଲା। ତେବେ ବିକ୍ରମ ଗୁଳି ଫୁଟାଇଥିଲା ନା ପୋଲିସ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବଲାଙ୍ଗୀର ଏସ୍ପି ମଧ୍ୟ ଏନେଇ ସ୍ପଷ୍ଟ କରିନାହାନ୍ତି। ତଦନ୍ତ ପରେ ଏହି ବିଷୟରେ କିଛି କହିହେବ ବୋଲି ସେ କହିଛନ୍ତି। ବିକ୍ରମକୁ କାବୁ କରିବା ପରେ କୌଣସି ଏକ ଅଜ୍ଞାତ ସ୍ଥାନକୁ ପଚରାଉଚରା କରିବା ପାଇଁ ନେଇଯାଇଛି ପୋଲିସ। ଖୋଦ୍ ଏସ୍ପି ମଧ୍ୟ ସେଠାକୁ ଯାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ପୋଲିସର ଏକ ଟିମ୍ ଘଟଣାସ୍ଥଳରେ ଅଧିକ ତଦନ୍ତ ଜାରି ରଖିଛି। ପୁରୀ ଶ୍ରୀମନ୍ଦିରର ହେବ ଆଲୋକୀକରଣ। ଆଜି ମନ୍ଦିର ଭିତରେ ଅନୁଧ୍ୟାନ କରିଛନ୍ତି ଏଏସ୍ଆଇର ଇଞ୍ଜିନିୟରିଂ ଟିମ୍। ଖୁବ୍ ଶୀଘ୍ର ମନ୍ଦିର ଚୂଡ଼ାରୁ ତଳଭାଗ ପର୍ଯ୍ୟନ୍ତ ଆଲୋକୀକରଣ ପାଇଁ ଚାଲିଛି ଯୋଜନା। ରାଜ୍ୟରେ କରୋନା ସଂକ୍ରମଣ କମିବା ପରେ ହସ୍ପିଟାଲ ଉପରୁ ବି ଚାପ କମିବାକୁ ଲାଗିଛି। ଏହା ଏକ ଭଲ ସଂକେତ ବୋଲି କୁହାଯାଉଛି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ହସ୍ପିଟାଲ ଉପରୁ ଧୀରେ ଧୀରେ ଚାପ କମିବାକୁ ଲାଗିଛି। ବେଡ୍ ସଂଖ୍ୟା ବର୍ତ୍ତମାନ ପର୍ଯ୍ୟାପ୍ତ ପରିମାଣର ରହିଛି। ଆଇସିୟୁ ଏବଂ ଭେଣ୍ଟିଲେଟରରେ ଏବେ 56% ରୋଗୀ ରହିଛନ୍ତି। ସାଧାରଣ ବେଡ୍ରେ ୟୁଟିଲାଇଜେସନ ବହୁତ କମିଛି। ଯେଉଁଠି ଅଧିକ ପଜିଟିଭ ବାହାରୁଛନ୍ତି, ସେଠାରେ ସର୍ଭେଲେନ୍ସ କରାଯାଉଛି। ଅଧିକ ଟେଷ୍ଟ କରି ଆଇସୋଲେଟ୍ କରାଯାଉଛି। ପଜିଟିଭ ହାର ଅଧିକ ଥିବା ଜିଲ୍ଲାରେ ମଧ୍ୟ ସମାନ ପଦ୍ଧତି ପ୍ରୟୋଗ କରାଯାଉଛି। ଟେଷ୍ଟିଂ, ଟ୍ରାକିଂ ଏବଂ ଆଇସୋଲେସନ ସହ ଘରକୁ ଘର ବୁଲି ସର୍ଭେ କରାଯାଉଛି। ଶିଶୁଙ୍କ ଶରୀରରେ କୋଭ୍ୟାକ୍ସିନ୍ ଟିକାର ପରୀକ୍ଷଣ କରାଯାଇଛି। ଆଜିଠାରୁ ଦିଲ୍ଲୀର ଏମ୍ସ ମେଡିକାଲରେ କୋଭ୍ୟାକ୍ସିନ୍ର କ୍ଲିନିକାଲ ପରୀକ୍ଷା ପାଇଁ 6ରୁ 12 ବର୍ଷ ବୟସର ପିଲାମାନଙ୍କର ସ୍କ୍ରିନିଂ ଆରମ୍ଭ ହୋଇଛି। 12ରୁ 18 ବର୍ଷ ବୟସର ପିଲାମାନଙ୍କ ପାଇଁ କୋଭ୍ୟାକ୍ସିନ୍ର ଗୋଟିଏ ମାତ୍ରା ପାଇଁ କ୍ଲିନିକାଲ ପରୀକ୍ଷା ଶେଷ ହୋଇଛି। ଭାରତର Drug Regulator Drug Controller General of India ଅନୁମତି ଦେବା ପରେ 12ରୁ 18 ବର୍ଷ ବୟସର ପିଲାମାନଙ୍କ ମଧ୍ୟରେ କୋଭ୍ୟାକ୍ସିନ୍ର ଏକମାତ୍ର ଡୋଜ୍ ପରୀକ୍ଷା ପାଇଁ ଜୁନ୍ 7ରେ ନୂଆଦିଲ୍ଲୀର ଏମ୍ସରେ ଆରମ୍ଭ ହୋଇଥିଲା ଟିକାର ଦ୍ୱିତୀୟ ଏବଂ ତୃତୀୟ କ୍ଲିନିକାଲ ପରୀକ୍ଷା। Indian Council of Medical Research ସହଯୋଗରେ ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ ଦ୍ୱାରା ବିକଶିତ ହୋଇଥିବା କୋଭ୍ୟାକ୍ସିନ୍ ଚଳିତ ବର୍ଷ ଜାନୁଆରୀ 16ରୁ ଆରମ୍ଭ ହୋଇଥିବା ଭାରତର କୋଭିଡ ଟିକାକରଣ ଡ୍ରାଇଭ୍ରେ ବୟସ୍କମାନଙ୍କ ଉପରେ ବ୍ୟବହାର କରାଯାଉଛି। ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ ଅଦଳବଦଳକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅନେକ ବଡ଼ ବଡ଼ ବିଭାଗର ସମୀକ୍ଷା ଶେଷ ହେଉଥିବା ବେଳେ ଗତକାଲି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ସୂଚନା ଅନୁସାରେ ଅନେକ ମନ୍ତ୍ରୀ ମୋଦିଙ୍କ କ୍ୟାବିନେଟ୍ରୁ ବାଦ୍ ପଡ଼ିପାରନ୍ତି। ସେହିପରି ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ବଡ଼ ଧରଣର ଅଦଳବଦଳ ମଧ୍ୟ କରାଯିବ। ଏସବୁ ଭିତରେ ସ୍ୱରାଷ୍ଟ୍ରମନ୍ତ୍ରୀ 25 ଜଣ ସାଂସଦ ଏବଂ ମନ୍ତ୍ରୀମାନଙ୍କୁ ଭେଟି ଆଲୋଚନା କରିଛନ୍ତି। କ୍ୟାବିନେଟ୍ ଅଦଳବଦଳ ହେବାକୁ ଥିବାରୁ ଶାହାଙ୍କ ଘରେ ଶନିବାର ଏବଂ ରବିବାର ଗୁଜୁରାଟ, ଉତ୍ତରପ୍ରଦେଶର ଏକାଧିକ ସାଂସଦ ଭିଡ଼ କରିଥିଲେ। ମୋଦିଙ୍କ କ୍ୟାବିନେଟ୍ରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ସ୍ଥାନ ମିଳିବା ସମ୍ଭାବନା ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ଶେଷରେ ପିଞ୍ଜରା ତୋଡ଼ ସଂଗଠନର ସ୍ୱେଚ୍ଛାସେବୀ ଦେବାଙ୍ଗନା କାଲିତା, ନତାଶା ନରୱାଲା ଏବଂ ଜାମିଆ ଛାତ୍ର ଆସିଫ ଇକବାଲଙ୍କୁ ଜାମିନ ମିଳିଛି। ଏମାନଙ୍କୁ ଦିଲ୍ଲୀ ଦଙ୍ଗା ଘଟଣାରେ ପୋଲିସ UAPA ବଳରେ ଗିରଫ କରି ବର୍ଷେ ହେଲା ଜେଲ୍ ମଧ୍ୟରେ ରଖିଥିଲା। ହେଲେ ଆଜି ଦିଲ୍ଲୀ ହାଇକୋର୍ଟ ସମସ୍ତଙ୍କୁ ଜାମିନ ଦେଇଛନ୍ତି। ଦେବାଙ୍ଗନା ଏବଂ ନତାଶା ଦୀର୍ଘ ବର୍ଷେ ହେଲା ଜେଲ୍ରେ ରହିଥିଲେ। ଜାମିନ ପ୍ରଦାନ କରିବା ବେଳେ ଜଷ୍ଟିସ୍ ସିଦ୍ଧାର୍ଥ ମ୍ରିଦୁଲ ଏବଂ ଜଷ୍ଟିସ୍ ଅନୁପ ଜୟରାମ ଭମ ଭବାନୀ କହିଛନ୍ତି, ବିରୋଧ ପ୍ରଦର୍ଶନ କରିବା ଆତଙ୍କବାଦ ନୁହେଁ। ସରକାର ବିରୋଧ ପ୍ରଦର୍ଶନ କରିବା ପାଇଁ ସମ୍ବିଧାନରେ ଦିଆଯାଇଥିବା ଅଧିକାର ଏବଂ ଆତଙ୍କବାଦ କାର୍ଯ୍ୟକଳାପ ବିରୋଧରେ ଥିବା ପାର୍ଥକ୍ୟକୁ ବୁଝିବା ଦରକାର। ଯଦି ଏହାକୁ କେହି ବୁଝିପାରିବେ ନାହିଁ, ତାହେଲେ ଏହା ଗଣତନ୍ତ୍ର ପାଇଁ ନିଶ୍ଚିତ ଭାବରେ ଏକ ଦୁଃଖଦ ଦିନ ଭାବରେ ଗଣାଯିବ ବୋଲି କୋର୍ଟ କହିଛନ୍ତି। କୋର୍ଟ ଜାମିନ ପ୍ରଦାନ କରିବା ବେଳେ ସମସ୍ତଙ୍କୁ ନିଜର ପାସପୋର୍ଟ ଦାଖଲ କରିବାକୁ କହିଛନ୍ତି। ସେହିପରି ସେମାନେ ଏମିତି କିଛି କାମ କରିବେ ନାହିଁ ଯାହାଦ୍ୱାରା ତଦନ୍ତ ପ୍ରଭାବିତ ହୋଇପାରେ। 2020 ଫେବୃଆରୀ ମାସରେ CAA ବିରୋଧରେ ଆନ୍ଦୋଳନ ଚାଲିଥିବା ବେଳେ ଉତ୍ତର ଦିଲ୍ଲୀରେ ସାମ୍ପ୍ରଦାୟିକ ଦଙ୍ଗା ଦେଖିବାକୁ ମିଳିଥିଲା। ଏହି ଦଙ୍ଗା ବିରୋଧରେ ଦେବାଙ୍ଗନା ଏବଂ ନତାଶା ଷଡ଼ଯନ୍ତ୍ର କରିଥିବା ପୋଲିସ ଅଭିଯୋଗ କରି ସେମାନଙ୍କୁ ଗିରଫ କରିଥିଲା। ଆଜି ହେଉଛି ରଜର ଦ୍ୱିତୀୟ ଦିନ ବା ରଜ ସଂକ୍ରାନ୍ତି। କରୋନାର ଦ୍ୱିତୀୟ ଲହର ଚାଲିଥିବା ଯୋଗୁଁ ଏଥର ଫିକା ପଡ଼ିଛି ରଜ ପର୍ବ। ଗାଁଠାରୁ ସହର ସବୁଠି ଦେଖିବାକୁ ମିଳିଥାଏ ଖୁସିର ଆସର। ହେଲେ ରଜ ପାଇଁ ଝିଅମାନଙ୍କର ଏକ ବଡ଼ ପର୍ବ ହୋଇଥିଲେ ହେଁ କରୋନା ଭୟ ଯୋଗୁଁ କେହି ମେଳି କରିପାରୁନାହାନ୍ତି। ତଥାପି ପିଠାପଣା, ପାନଭଙ୍ଗା ଏବଂ ରଜଦୋଳିର ପରମ୍ପରାକୁ ବଜାୟ ରଖିବାକୁ ଚେଷ୍ଟା କରିଛନ୍ତି ଓଡ଼ିଆ ଘରର ମହିଳା ଏବଂ ଝିଅମାନେ। ରଜ ଗୀତ ଗାଇ ନିଜ ଗାଁରେ ଦୋଳି ଖେଳି ମନ ବୁଝାଉଛନ୍ତି। ଘର ଘର ବୁଲି ପିଠା ଖାଇବା, ଗାଁରୁ ଗାଁ ସାଙ୍ଗ ହୋଇ ବୁଲିବା ସବୁକିଛି ବନ୍ଦ ହୋଇଯାଇଛି। ଶ୍ରୀମନ୍ଦିରରେ ASIର ବୈଷୟିକ ଟିମ୍, 5 ଜଣିଆ ଇଞ୍ଜିନିୟରିଂ ଟିମ୍ ଆଜି ଶ୍ରୀମନ୍ଦିର ଭିତରେ ଆଲୋକୀକରଣ ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ। ASI ପକ୍ଷରୁ ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ଭିତରେ ଫେଟେଡ୍ ଇଲୁମିନେସନ୍ ବା ସିଙ୍ଗଲ ଟାଇପ୍ ବଲ୍ବ ଲଗାଇ ଆଲୋକୀକରଣ ବ୍ୟବସ୍ଥା କରାଯିବ। ରଥଯାତ୍ରା ପୂର୍ବରୁ ସିଙ୍ଗଲ ଫେଜ୍ ଇଲୁମିନେସନ୍ ବା ବିଦ୍ୟୁତ୍କରଣ କରାଯିବ। ଜୁଲାଇ 4-5ରୁ ଏହି କାର୍ଯ୍ୟ ଆରମ୍ଭ ହୋଇ ରଥଯାତ୍ରା ପୂର୍ବରୁ ସରିବାର ଲକ୍ଷ୍ୟ ରଖାଯାଇଛି। କେନ୍ଦ୍ର ସରକାର ଅଧୀନ ୱାଟକସ୍ କମ୍ପାନୀ ଏହି କାର୍ଯ୍ୟ କରିବ ବୋଲି ସୂଚନା ମିଳିଛି। ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।